ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଏହି ବଡ଼ ସୂଚନା ଦେଇଛନ୍ତି ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଏବେ ହୀରାକୁଦରେ ଅଛି 616 ଫୁଟ ଜଳସ୍ତର। ଦୁଇଟି ଗେଟ୍ ଦେଇ ପାଣି ଛଡ଼ା ଯାଉଥିଲେ ବି ତେଲ ନଦୀ ବେସିନ୍ ସହିତ ବଲାଙ୍ଗୀର, ଖଇରମାଳରେ ଅଧିକ ବର୍ଷା ଯୋଗୁଁ କାଲି ସୁଦ୍ଧା ମୁଣ୍ଡଳୀରେ ୮.୫ରୁ ୯ ଲକ୍ଷ କ୍ୟୁସେକ୍ ପାଣି ଆସିବ। ଫଳରେ ଦୟା ନଦୀ ଏବଂ ମହାନଦୀର ତଳିଆ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହେବ। ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ପାଣି ପଶିବ। ସେପଟେ ବୈତରଣୀରେ ବନ୍ୟା ସ୍ଥିତି ରହିଛି। ଯାଜପୁର, ଦଶରଥପୁର, ଧାମନଗର, ଚାନ୍ଦବାଲିରେ ବନ୍ୟା ପାଣି ପଶିଛି। ସାଳନ୍ଦୀରେ ଇନଫ୍ଲୋ କମିଛି। ଭଦ୍ରକରେ ସ୍ଥିତି ଆସନ୍ତାକାଲି ସୁଦ୍ଧା ସୁଧୁରିବ। ଆନନ୍ଦପୁରରେ ଏକ ଛୋଟ ଘାଇ ହୋଇଛି। ପାଣି କମିଲେ ମରାମତି ହେବ ବୋଲି ଜଳସମ୍ପଦ ବିଭାଗ ସୂଚନା ଦେଇଛି। ଯାଜପୁରରେ ଏକ ଛୋଟ ଘାଇ ହୋଇଥିଲା, ପାଣି କମିଲେ ମରାମତି କରାଯିବ।
ଏଇଟା ଗୋଟେ ଆମେ କହିପାରିବା ମଡରେଟ୍ ଫ୍ଲଡ୍, କାରଣ ଆମର 8 ଲକ୍ଷରୁ ଅଧିକ ହେଲେ ଆମେ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ, ସବୁ ଏରିଆରେ ୱାଟର ରହିବାକୁ ପଡ଼ିବ। ଫ୍ଲଡ୍ 10 ଲକ୍ଷ ଉପରକୁ ଗଲେ ଆମେ ଆଉ ଟିକେ ବେଶୀ ସତର୍କ ହେଇକି ଯାହା ପରିସ୍ଥିତି, କାରଣ ଆମେ ବର୍ତ୍ତମାନ ହୀରାକୁଦରୁ କୌଣସି ପାଣି ଛାଡ଼ି ନାହୁଁ। କେବଳ ଯାହା ତାଙ୍କର ଯାହା ଫ୍ରି କ୍ୟାଚ୍ ନଦୀର ଆଉ ଯେଉଁ ବାକି ଅଛି ଅଙ୍ଗ, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଏଠି ସେଠି ନୂଆପଡ଼ା, ଏଗୁଡ଼ାରେ ଯେଉଁ ବର୍ଷା ହେଇଛି, ସେଇ ବର୍ଷା ଯୋଗୁଁ ଏଇ ବନ୍ୟା ଜଳ ଆସିବାର ସମ୍ଭାବନା ଦେଖାଦେଇଛି। କାଲି ସନ୍ଧ୍ୟା ଆଶା କରୁଛୁ ମୁଣ୍ଡଳୀରେ 9 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ। ବର୍ତ୍ତମାନ ଖଇରମାଳରେ 7.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରୁ ଆମର ଏଠିକି ମୁଣ୍ଡଳୀ ଆସିବା ପାଇଁ ଗୋଟେ ଦିନ ଲାଗେ। ତେଣୁ ଆମେ କାଲି ସନ୍ଧ୍ୟା ସୁଦ୍ଧା 7.5 ଟା 9 ଲାକ୍ସ ପାଖାପାଖି ପହଞ୍ଚିବ ବୋଲି ଆଶା କରୁଛୁ।
ଚାରିଆଡ଼େ କେବଳ ପାଣି ଆଉ ପାଣି, ଗାଁକୁ ଗାଁ ଜଳମଗ୍ନ। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆଉ ଆଖି ଆଗରେ ଭାସି ଯାଉଛି ଚାଷୀର ବର୍ଷ ସାରାର କଠିନ ପରିଶ୍ରମ। ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ମୟୂରଭଞ୍ଜ, କଟକ ବିଭିନ୍ନ ସ୍ଥାନର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସ୍ଥିତି ଏଭଳି ଭାବରେ ରହିଛି। କେଉଁଠି ବର୍ଷା ଜଳର ପ୍ରଭାବ ପଡ଼ୁଛି, କେଉଁଠି ବନ୍ୟା ଜଳ ଯାହା ଆସୁଛି। ଆପଣମାନେ ସେ ଚିତ୍ର ଦେଖିପାରୁଛନ୍ତି। ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ମୟୂରଭଞ୍ଜ ଏବଂ କଟକର ଚାଷ ଜମି କଥା କୁହନ୍ତୁ, ସହର ଅଞ୍ଚଳ କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱର, ଅନୁଗୁଳ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ବର୍ତ୍ତମାନ ରହିଛି। ଏବଂ ଆମେ ଶୁଣୁଥିଲେ ପ୍ରତିକ୍ରିୟାରେ ଯେ ମଧ୍ୟମ ଧରଣର ବନ୍ୟା ଆସିପାରେ, କିନ୍ତୁ ଆଶ୍ୱସ୍ତିର କଥା ହେଉଛି ଆସନ୍ତାକାଲି ସୁଦ୍ଧା ସ୍ଥିତିରେ ସୁଧାର ଆସିପାରେ, ଏ ଆଶା ରଖାଯାଉଛି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନର ବର୍ତ୍ତମାନ ସ୍ଥିତି କ'ଣ ରହିଛି। କଟକ, ମୟୂରଭଞ୍ଜ, ବଲାଙ୍ଗୀର, ଭଦ୍ରକ, ଅନୁଗୁଳ ଏବଂ ବାଲେଶ୍ୱର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ସ୍ଥିତି ରହିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେଉଁଠି ରିଲିଫ ପହଞ୍ଚାଯାଉଛି, ଅନ୍ୟ କେଉଁଠି ଓଡ୍ରାଫ୍ ଟିମ୍ ପକ୍ଷରୁ ଅଧିକ ସତର୍କତା ଅବଲମ୍ବନ କରାଯାଉଛି। ଯେଉଁମାନେ ପାଣିରେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ଜୋର ଲଗାଉଛନ୍ତି ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ବଲାଙ୍ଗୀର, ମୟୂରଭଞ୍ଜ ଏବଂ କଟକ ଛଅଟି ସ୍ଥାନର ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି।